ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଟାଣ ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ରାଜ୍ୟର ତତଲାଗଡ଼ ରୂପେ ଚିରପରିଚିତ ଟିଟିଲାଗଡ଼ ସବ୍ ଡିଭିଜନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କେବଳ କାଗଜପତ୍ରରେ ଚାଲିଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଟିଟିଲାଗଡ଼ ବିଭାଗୀୟ ଜଳସମ୍ପଦ ଅଧିକାରୀ ବୃନ୍ଦାବନ ମେହେର ଦୀର୍ଘଦିନ ଧରି ଏହି ଟିଟିଲାଗଡ଼ ଓ ମୁହାରିବାଲ ଦୁଇ ଗୋଟି ବ୍ଲକ ଦାୟିତ୍ୱରେ ରହିଥିବା ତଥା ଜିଲ୍ଲା ଅଧିକାରୀ ଗଗନ କୁମାର କିଷାନଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ ଦାବି କରାଯାଇଥିଲା। ସେହିପରି ରାଜରାସ୍ତାକୁ ଓହ୍ଲାଇବା ସତ୍ତ୍ୱେ ଏହି ପାନୀୟ ଜଳ ସମସ୍ୟା ଉତ୍କଟ ହୋଇ ରହିଛି। ମାଇଲ ମାଇଲ ଦୂର ଯାଇ ଜଳ ସଂଗ୍ରହ କରି ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଥିବା ବେଳେ ଏ ଦିଗରେ ପ୍ରଶାସନିକ ଅବହେଳା ପ୍ରକାଶ ପାଇଛି। କାର୍ଯ୍ୟରତ ଅଧିକାରୀ କେବଳ ନିଜ କାର୍ଯ୍ୟାଳୟରେ ମନ ଇଚ୍ଛା ରହି ମାସିକ ଦରମା ପାଉଥିବା ସାର ହୋଇଛି। ନୂତନ ରୂପେ ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ କିଷାନ ଯୋଗଦେଇ ମାସ ମାସ ବିତି ଚାଲିଛି ସିନା ଏହି ପାନୀୟ ଜଳ ଯୋଗାଣ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ତାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଦକ୍ଷତାର ଅଭାବ ସହ କାଗଜ କଲମରେ ଜାଲିଆତି କରି ସରକାରୀ ଟଙ୍କା ଖୁଲମଖୋଲା ହଡ଼ପ କରି ଆସୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ମୁରିବାହାଲ ଓ ଟିଟିଲାଗଡ଼ ଏହି ଦୁଇଟି ବ୍ଲକରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ନାମକୁ ମାତ୍ର ସୂଚନା ଫଳକ ଓ ପାଣି ଟାଙ୍କିମାନ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ ଦର୍ଶାଇ ନିର୍ମାଣ କରିଦେଇ ଅବ୍ୟବହୃତ ଭାବେ ଛାଡ଼ି ଦିଆଯାଇଛି। ଲୋକେ ପାଣି ପାଇଁ ଡହଳ ବିକଳ ହୋଇ ଆସୁଥିବା ବେଳେ ଆଗକୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଲା, ଅବସ୍ଥା ଅତି ଶୋଚନୀୟ ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ସେହିପରି ଟିଟିଲାଗଡ଼ ନିକଟସ୍ଥ ବାଙ୍କେଲ ଗ୍ରାମଠାରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ କାକୋଡୋଜର ବୁଡ଼ି ପ୍ରକଳ୍ପ ନିର୍ମାଣ କରାଯାଇଥିଲା ସିନା ତାହା ଏବେ ସମ୍ପୂର୍ଣ୍ଣ ପୋତି ହୋଇ ସରକାରୀ ଅର୍ଥ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ନିର୍ମାଣାଧୀନ କେନାଲଗୁଡ଼ିକ ଦ୍ୱାରା ସବୁ ଗ୍ରାମାଞ୍ଚଳଗୁଡ଼ିକୁ ସଂଯୋଗ କରାଯାଇଥିଲା, ହେଲେ ସବୁ ପୋତି ହୋଇ ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀ ଏହି ଅବ୍ୟବସ୍ଥା ଯୋଗୁଁ ଦାୟୀ ବୋଲି ଦୃଢ଼ ବିରୋଧ ସହ ଏ ଦିଗରେ ବିଭାଗୀୟ ମୁଖ୍ୟ ଶାସନ ସଚିବ ନିଜେ ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦୃଢ଼ ଦାବି ହୋଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ୟନ୍ ଓଡ଼ିଶା।